ବ୍ୟବସ୍ଥା ଓ ପ୍ରସ୍ତୁତିକୁ ଉପହାସ। ପଦାରେ ପଡ଼ିଲା ଭୂତ କଲେଜର ଗୁମର। ଟଙ୍କା ନେଇ ବି ଦେଲେନି ଆଡମିଟ୍ କାର୍ଡ। ପରୀକ୍ଷାରୁ ବଞ୍ଚିତ ହେଲେ 36 ଛାତ୍ରଛାତ୍ରୀ। ଫେରାର ପ୍ରିନ୍ସିପାଲ ଓ କଲେଜ କର୍ତ୍ତୃପକ୍ଷ। 2 ଦିନରେ 4 ସନ୍ଦିଗ୍ଧ ଚିହ୍ନଟ ପରେ ମୁକାବିଲା ପାଇଁ ତତ୍ପର ସରକାର। ଉଚ୍ଚସ୍ତରୀୟ ବୈଠକ, ଭିଡିଓ ମାଧ୍ୟମରେ କରାଯିବ ସଚେତନ। ଆରଏମ୍ଆରସି ଓ ଏସ୍ସିବିରେ ରକ୍ତ ପରୀକ୍ଷା ପାଇଁ କେନ୍ଦ୍ରକୁ ଲେଖିବେ ଚିଠି। କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଚିନ୍ତା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାରେ 3D ଚିତ୍ର ଉତ୍ତୋଳନ ଚାଲିଛି। ସୂକ୍ଷ୍ମ କାରୁକାର୍ଯ୍ୟର ଲେଜର ସ୍କାନିଂ। ମନ୍ଦିରର ବାହାର ଆଭ୍ୟନ୍ତରୀଣ ସ୍ଥିତି ନେଇ ହେବ ଯାଞ୍ଚ। ଜୟପୁରରେ ନୂଆ ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ। 4 ଜଣଙ୍କୁ ବସାଇ ରାସ୍ତାରେ ବେଧଡ଼କ ବୁଲିଲା ବାଇକ୍। ପଥଚାରୀଙ୍କୁ ଦେଲା ଧକ୍କା। ଯେଉଁଠି ପାରିଲା ସେଇଠି କଲା ପାର୍କିଂ। ଜଳକା ପୁଲିସ ପ୍ରଶାସନ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସଜେଇ ହୋଇଛି କଟକ ବାଲିଯାତ୍ରା ପଡ଼ିଆ। ସମାବେଶ ପାଇଁ ବିଶାଳ ଆୟୋଜନ। ବୁଲି ଦେଖିଲେ ଦଳୀୟ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଶ୍ରୀହୀନ ହେବ ବ୍ରହ୍ମପୁର ଜେଲ୍ ଟ୍ରେନିଂ ସ୍କୁଲ। ସ୍ଥାନାନ୍ତରକୁ ନେଇ ଅସନ୍ତୋଷ। ସରକାରଙ୍କ ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ବିରୋଧ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 8 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା। 4 ଦିନ ପାଇଁ ଅଧିକାଂଶ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। 12ଟି ଜିଲ୍ଲାକୁ ସତର୍କ ସୂଚନା।